ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ। ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତଙ୍କୁ ଧରିଲା ଭିଜିଲାନ୍ସ। ଲେବର କାର୍ଡ କରାଇବାକୁ 6000 ଟଙ୍କା ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ମୋବାଇଲ ଚୋରି ଅଭିଯୋଗରେ କଙ୍ଗାରୁ କୋର୍ଟ। ରାସ୍ତାରେ ଯୁବକର ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାରଠାରେ ଦେଖିବାକୁ ମିଳିଲା ଏଭଳି ଦୃଶ୍ୟ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ପୋଲିସର ନଥିଲା ଦେଖା। ଜଙ୍କିଆ ଛଣଗିରି ଗହଣା ଦୋକାନ ଲୁଟ୍ ଘଟଣାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। 2 ଗିରଫ ସହ ସୁନା ଓ ରୂପା ଜବତ। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୁଣି ଉଦ୍ଧାର ହେଲା ଦନ୍ତାର ଗଳିତ ମୃତଦେହ। ଦେବଗଡ଼ ରିଆମାଳ ଖସଡ଼ା ଜଙ୍ଗଲରେ ହେଲା ଠାବ। ଦନ୍ତାର ବୟସ 10ରୁ 12 ବର୍ଷ ହୋଇଥିବା ସୂଚନା। ମୃତ୍ୟୁର କାରଣ ସ୍ପଷ୍ଟ, ବନ ବିଭାଗର ତଦନ୍ତ ଜାରି। ଏବଂ କେନାଲ ପାଲଟିଛି ଲୋକଙ୍କ ଦୁର୍ଦ୍ଦଶାର କାରଣ। 4 ବର୍ଷ ହେବ ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ତୀବ୍ର ଅସନ୍ତୋଷ ପ୍ରକାଶ ସହ ଆନ୍ଦୋଳନ ପାଇଁ ସଜବାଜ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଦେଖିବା ରିପୋର୍ଟ।